ବାହାଘର ବରଯାତ୍ରୀ ପାଇଁ ରାସ୍ତା ଜାମ୍। ପାଖାପାଖି ଏକ ଘଣ୍ଟା କାଳ ଗୁରୁତର ରୋଗୀଙ୍କୁ ନେଇ ଫସିଲା 108 ଆମ୍ବୁଲାନ୍ସ। ଶୁକ୍ରବାର ରାତି ପାଖାପାଖି 10ଟା ସମୟରେ ଜଗନ୍ନାଥ ଆଶ୍ରମଠାରୁ ଆରମ୍ଭ କରି ଟଙ୍କପାଣି ନଦୀ ବ୍ରିଜ ପର୍ଯ୍ୟନ୍ତ ରାସ୍ତା ଜାମ୍ ରହିଥିଲା। ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜର ଆସିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, 108 ଆମ୍ବୁଲାନ୍ସ ମଧ୍ୟ ଏହି ଗହଳିରେ ଫସି ଯାଇଥିଲା। ସୂଚନା ଅନୁସାରେ, ଜଗନ୍ନାଥ ଆଶ୍ରମଠାରୁ ଆରମ୍ଭ କରି ଟଙ୍କପାଣି ବ୍ରିଜ ପର୍ଯ୍ୟନ୍ତ ରାସ୍ତାରେ ଉଭୟ ପଟେ ବିଭିନ୍ନ ମଣ୍ଡପ ଗଢ଼ି ଉଠିଛି। ଆସନ୍ତାକାଲି ବାହାଘର ଶୁଭ ଦିନ ଥିବାବେଳେ ପ୍ରସେସନ ଏବଂ ବରଯାତ୍ରୀଙ୍କ ଦ୍ୱାରା ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଥିଲା। ବଡ଼ କଥା ହେଉଛି, ଏଭଳି ରାସ୍ତା ଜାମ୍ ବାରମ୍ବାର ହେଉଥିବା ବେଳେ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବା ନିନ୍ଦନୀୟ କଥା। ନିଜର ଖୁସି ପାଇଁ ଅନ୍ୟର ଜୀବନ ରାସ୍ତାରେ ବାଜି ଲଗାଇବା କେତେ ଦୂର ଠିକ୍? ଏଭଳି ଘଟଣା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ଆଗାମୀ ଦିନରେ କିଭଳି ଏପରି ଘଟଣା ନ ଘଟିବ, ପ୍ରଶାସନ ସଜାଗ ରହି ମଣ୍ଡପ ମାଲିକମାନଙ୍କୁ ତାଗିଦ କରିବା ଉଚିତ ରହିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ବାଲିଅନ୍ତାରୁ ଜିତେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।